ଖୋଲୁଛି ମହାନଦୀ। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ସମ୍ଭାବନା। ଏସ୍ଆରସି କହିଲେ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ବଢୁଛି ମହାନଦୀ ଓ ତେଲ ନଦୀର ଜଳସ୍ତର। ବୌଦ୍ଧ ଚଣ୍ଡିଗଡ଼ ଗାଁରେ ଧୋଇଗଲା ପୋଲ। ରାଣୀପଥରେ ରାସ୍ତାରେ 5 ଫୁଟ ପାଣି। ସେପଟେ ବାଙ୍କିରେ କିଛି ଅଞ୍ଚଳ ବନ୍ୟା ପ୍ରଭାବିତ। ଭଟାରିକା ପୀଠରେ ପଶିଲା ପାଣି। ନୋଟିସ୍ ପରେ ବି ହାଜର ହେଉନାହାନ୍ତି ଚିଟ୍ଫଣ୍ଡ ସଂସ୍ଥା। 184 କମ୍ପାନୀକୁ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ କାରଣ ଦର୍ଶାଅ ନୋଟିସ୍। ପୋଷ୍ଟାଲ ନୋଟିସ୍ ଫେରିଆସିବାରୁ ଖବରକାଗଜରେ ଦିଆଗଲା ବିଜ୍ଞାପନ। ଚତୁର୍ଥ ଦିନରେ ଟ୍ରକ୍ ଧର୍ମଘଟ। ଦେଶବ୍ୟାପୀ ପରିବହନ ସେବା ଠପ୍। 3 ଦିନରେ 10,000 କୋଟି ଟଙ୍କା ରାଜସ୍ୱ ହାନି ସୂଚନା। ସଂଘ ସହିତ ଆଜି ଆଲୋଚନା କରିପାରନ୍ତି କେନ୍ଦ୍ର ସରକାର। ଏବଂ ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହୋଇ ରଥ ଉପରେ ଦର୍ଶନ ଦେବେ ତିନି ଠାକୁର। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।